ଦେଇ ସାରିଲା ପରେ ମୋତେ ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। ଫ୍ରିଜ୍ ଖୋଲି ଦେଖିଲି, କିଛି ବି ନାହିଁ, ଖାଲି ଭାତ ଅଛି। ଭାତକୁ ଦେଖିକି କ'ଣ କରିବି, ମନଟା ମୋର ଶୁଖିଗଲା। ହଠାତ୍ ମୁଁ କଢ଼େଇ ବସେଇକି ତେଲ ନେଇକି ସେଥିରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ସେ ମନେ ନାହିଁ ବାଦାମ ପକାଇବା। ବାଦାମ ପକେଇ ଆଉ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ଗାଜର ଟିକ ଟିକ କରି କାଟିଦେଲି, କ୍ୟାପ୍ସିକମ୍ କାଟିଦେଲି ଆଉ ଟମାଟର ନେଇକି ତାକୁ ଟିକେ ପକେଇକି ଗୋଳେଇ ଦେଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକେଇ ତାକୁ ଟିକେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତା ସେଥିରେ ମୁଁ ଭାତ ପକେଇଦେଲି। ଭାତକୁ ଗୋଳେଇ ସାରିଲା ପରେ ସେଥିରେ ମୁଁ କାଟିଥିବା ଧନିଆ ପତ୍ରକୁ ଟିକ ଟିକ କରିକି କାଟିଥିଲି, ତ ତା ସେଥିରେ ପକେଇଦେଲି। ପକେଇ ସାରିଲା ପରେ ସେଥିରେ ପୁରା ଗୋଟେ ଚାମଚ ପୁରା ଦେଶୀ ଘିଅ ତା ସେଥିରେ ପକେଇଦେଲି। ୱାହ, ପୁରା ମସଲା ଭାତ ଟେଷ୍ଟ ବଢ଼ିଆ। ତାକୁ ଟିକେ ଖାଇଦେଲି। ତାପରେ ମଟର ଦେଖିଲି ପୁରା ପଚିଯାଇଛି, ତାକୁ ନଷ୍ଟ କରିବି ନା, ତାକୁ ଭଲ ମଟରକୁ ସବୁ ବାଛିଦେଲି। କଢ଼େଇ ବସେଇକି ଟିକେ ତେଲ ନେଇଗଲି। ସେଥିରେ ମୁଁ ହେଙ୍ଗୁ ପକେଇକି ତେଜପତ୍ର, କରିପତ୍ତା, ଜିରା ଆଉ ସୋରିଷ ପକେଇଦେଲି। କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଲି, ଯେହେତୁ ଟିକେ ପୁଅ ଖାଇବ, ବେଶୀ କରି ଟିକେ ପିଆଜ ନେଲି। ମଟର ପକେଇ ଟିକେ ଭାଜିଦେଲି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି। ଭଜା ମୋର ରେଡ଼ି ହେଇଗଲା ଯେ।